କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ନୀଳାବାଡ଼ି ଗ୍ରାମଠାରେ ଫସି ରହିଛନ୍ତି ୩୫ଜଣ ଦିନ ମଜୁରିଆଙ୍କ ସମେତ ମାଲିକ। ଏହି ବ୍ୟକ୍ତିମାନେ ହେଲେ ବରଗଡ଼ ଜିଲ୍ଲାର। ଏହି ମଜୁରିଆଙ୍କୁ ନେଇ ଗତ ୨୫ ଜାନୁଆରୀ ମାସରେ ମାଲିକ ନୀଳାବାଡ଼ି ଗ୍ରାମଠାରେ ଆରମ୍ଭ ହେବାକୁ ଥିବା ମା ଅଗ୍ନିଗାଁ ଗାମା ଠାକୁରାଣୀ ଯାତ୍ରା ଗତ ୨ ତାରିଖରେ ଆରମ୍ଭ ହୋଇ ୧୦ ତାରିଖରେ ଶେଷ ହେବାକୁ ଥିବା ଯାତ୍ରା ଉପଲକ୍ଷେ ବିଭି ଇଣ୍ଡଷ୍ଟ୍ରି କମ୍ପାନୀ ରାମଦୋଳି, ଡିସ୍କ, ଆକାଶ ଝୁଲା, କାର୍ ଓ ମୋଟର ମ୍ୟାଜିକ୍ ଇତ୍ୟାଦିକୁ ନେଇ ଯାତ୍ରାରେ ପହଞ୍ଚିଥିଲେ ଓ ପେଟ ପାଇଁ ଯାତ୍ରାରେ ଆସିଥିବା ଲୋକେ ଏହାର ମଜାକୁ ପୂରା କରିପାରିବେ ଓ ମାଲିକ କିଛି ଟଙ୍କା ରୋଜଗାର କରିବା ପାଇଁ ଆସିଥିଲେ। କିନ୍ତୁ ଯାତ୍ରାରେ କିଛି ଦିନ ଚାଲିବା ପରେ ମେସିନ୍ ଖରାପ ହେବା ଯୋଗୁଁ କିଛି ଦୋଳି ଓ ଖେଳନା ଗୁଡ଼ିକ ଚାଲିନଥିଲା, ଯାହାଫଳରେ ମାଲିକ ରାଜକିଶୋର ଚୌଧୁରୀ ବହୁ ଟଙ୍କାର କ୍ଷତି ସହିଥିଲେ ଓ ଏଠାରେ କାମ କରିବା ପାଇଁ ଆସିଥିବା ମଜୁରିଆଙ୍କୁ ଖାଇବା ଓ ମଜୁରୀ ପଇସା ଦେବା ପାଇଁ ମଧ୍ୟ ଜଟିଳ ହୋଇପଡ଼ିଥିଲା। ଏ ପ୍ରକାର ଭାବରେ ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ ୪୦ ଦିନ ହେଉଛି। କରୋନା ଭାଇରସ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଥିବା ଲକଡାଉନ ଯୋଗୁଁ ଆମେ ଏହି ସ୍ଥାନରୁ ଯିବାର ଅସମ୍ଭବ ହୋଇଯାଇଛି ଓ ସେମାନଙ୍କ ଟଙ୍କା ପଇସା ଯାତ୍ରାରେ ମିଳିଥିଲା ତାହା ହାତରୁ ସବୁ ଖାଇ ଶେଷ ହୋଇଯାଇଛି। ବର୍ତ୍ତମାନ ପରିସ୍ଥିତିରେ କିଛି ଲୋକଙ୍କୁ ମଧ୍ୟ ସାହାଯ୍ୟ ମାଗିଥିଲି, କିନ୍ତୁ ତା ମଧ୍ୟ ବିଫଳ ହୋଇଛି। ଆମେ ଏଠାରେ ବହୁତ କଷ୍ଟର ସହ ମଜୁରିଆଙ୍କୁ ଖାଇବା ଓ ରହିବା କଷ୍ଟକର ହୋଇଯାଇଛି। ଆମେ ବନ୍ଧୁଗାଁ ବ୍ଲକ ବିଡ଼ିଓଙ୍କୁ ମଧ୍ୟ କିଛି ସାହାଯ୍ୟ ମାଗିଥିଲୁ, କିନ୍ତୁ ଆମେ ଗରିବ ଲୋକଙ୍କୁ ସାହାଯ୍ୟ କରିପାରିବୁ, କିନ୍ତୁ କମ୍ପାନୀ ଇଣ୍ଡଷ୍ଟ୍ରିମାନଙ୍କୁ ସାହାଯ୍ୟ କରିବା ପାଇଁ ଅନୁମତି ନାହିଁ ବୋଲି କହିଥିଲେ। ବର୍ତ୍ତମାନ ପରିସ୍ଥିତିରେ କିଛି ଟଙ୍କା ସାହାଯ୍ୟ କଲେ ଆମେ ଗାଁକୁ ଯାଇପାରିବୁ ବୋଲି କହିଛନ୍ତି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।